ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି ପ୍ରତ୍ୟେକ ଚାଷୀ ଭାଇଙ୍କୁ 1000 ଟଙ୍କା କୋଭିଡ ସହାୟତା ମିଳୁଛି। ବହୁତ ଲୋକଙ୍କୁ 1000 ଟଙ୍କା ମିଳିସାରିଛି। ଯଦି ଆପଣ ଜଣେ ଚାଷୀ, ଆପଣଙ୍କୁ ଟଙ୍କା ମିଳିନାହିଁ, କେବେ ମିଳିବ, ତା ସହିତ ଯେଉଁ ଚାଷୀ ଭାଇ ଟଙ୍କା ପାଇଛନ୍ତି କେମିତି ଚେକ୍ କରିବେ, ଏହି ଭିଡିଓ ମାଧ୍ୟମରେ ଜଣାଇବି। ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଯୋଜନା ଭିଡିଓ ଦେଖିବା ପାଇଁ। ରାଜ୍ୟରେ ଚାଷୀଙ୍କ ଉନ୍ନତି ପାଇଁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାରେ ବୁଧବାର କୋଭିଡ ସହାୟତା ପ୍ରଦାନ କରାଯାଇଛି। କାଳିଆ ଯୋଜନାରେ ସାମିଲ ରହିଥିବା ଭୂମିହୀନ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥିବା ଜଣାପଡ଼ିଛି। ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ପଠାଯାଇଥିବା ଜଣାପଡ଼ିଛି। ବୁଧବାର ସମୁଦାୟ 386 କୋଟି ଟଙ୍କାର ଅର୍ଥ ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି କ୍ଷେତ୍ରରେ ଚାଷୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଭୂମିହୀନ ଚାଷୀଙ୍କୁ ଏହି ଅର୍ଥ ଦେଇ ମୁଁ ଅତ୍ୟନ୍ତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ହେବା ପର୍ଯ୍ୟନ୍ତ ଚାଷୀଙ୍କ ଉନ୍ନତି ପାଇଁ ଲଢ଼େଇ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଅର୍ଥ ଆସିଛି, ସେମାନେ ନିଜର ପଞ୍ଜୀକୃତ ମୋବାଇଲ ମାଧ୍ୟମରେ ଅଥବା ନିଜ ବ୍ୟାଙ୍କ ପାସବୁକରୁ ଏହାକୁ ଚେକ୍ କରିପାରିବେ। ଯେଉଁ ଚାଷୀ ଭାଇଙ୍କୁ ଟଙ୍କା ମିଳିନାହିଁ, ଆଉ 3-4 ଦିନ ଅପେକ୍ଷା କରନ୍ତୁ, ଟଙ୍କା ମିଳିଯିବ।